ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆଜି ହେଉଛି ଏଗେନ୍ ଗୋଟେ ସଣ୍ଡେ। ଆଜି ମୋର ଅଫିସ୍ ଛୁଟି। ତ ଆଜି କ'ଣ ପ୍ଲାନ୍ ଅଛି, କ'ଣ ଅଛି, କ'ଣ ଡେ, ସେସବୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ବର୍ତ୍ତମାନ ହେଉଛି ଯେହେତୁ ସଣ୍ଡେ, ଆଜି ଟାଇମ୍ ହେଇଗଲାଣି ଅଲରେଡ଼ି 12ଟା 15। ତ ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ ବାକି ସବୁ କାମ, ବ୍ରେକଫାଷ୍ଟ, ଗାଧେଇବା, ଇଏ ସିଏ ସବୁ ସରିଯାଇଛି। ଯାହା ବି କାମ ଥିଲା ସବୁ ସରିଯାଇଛି। ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ଯେହେତୁ ସଣ୍ଡେ ଅଛି, ତ ଆଜି ଆମର ହେଉଛି ଦେଶୀ ନଈ ଚିଙ୍ଗୁଡ଼ି, ଦେଶୀ ଷ୍ଟାଇଲରେ ବେସର ବାଲା ତରକାରୀ ହେଉଛି। ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି ଆଣ୍ଡ ଆଉ କ'ଣ କ'ଣ ହେଉଛି ଦିନ ଯାକ ସେୟାର କରିବି। ଏଇଟା ଦେଖନ୍ତୁ, ପଛପଟେ ମୋର ଗୋଟେ ବରଣମାଳା ଟଙ୍ଗା ହେଇଛି। ଏଇଟା ମାନେ ମ୍ୟାରେଜ୍ ବରଣମାଳା ଅଛି। ଆଉ ଏଇଟା ମୋତେ ରେଜିନ୍ ଆର୍ଟ ବନେଇବାର ଅଛି, ତ ଏଟାକୁ ମୁଁ ଶୁଖିବା ପାଇଁ ଟାଙ୍ଗିଛି। ବାକି ଆଜି ତାର ବି ପ୍ରୋସେସ୍ ଷ୍ଟାର୍ଟ କରିବି। ଏ ତ ପୁରା ଯାହା ବି ଏଇଟା ଶୁଖିବନି, ତ ଆକୁ ମୁଁ କ'ଣ କେମିତି ଆଜି କରିବି, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଏଇଟା ମୁଁ ଆଗ ପ୍ରିଜର୍ଭ କରିକି ରେଜିନ୍ ଆର୍ଟ ବନେଇବି। ପ୍ରିଜର୍ଭ ପାଇଁ ଦିଆଯାଇଛି ବରଣମାଳା, ତ ଏଇଟା ବି ଆଜି ମୁଁ କରିବି। ତ ଏଇ କାମଟା ବି ମୋର ଅଛି। ଆଉ ଯିବା, କ'ଣ କେମିତି ପ୍ରିପାରେସନ୍ ହେଲାଣି ରୋଷେଇର କ'ଣ। ତ ଆଜି ଆଉ ଥରେ କହିଦେଉଛି, ଆଜି ଆମର ହେଉଛି ଦେଶୀ ଷ୍ଟାଇଲରେ ବେସର ବାଲା ତରକାରୀ, ଦେଶୀ ଚିଙ୍ଗୁଡ଼ି। ଦେଶୀ ଚିଙ୍ଗୁଡ଼ିରେ ଦେଶୀ ଷ୍ଟାଇଲରେ ବେସର ବାଲା ତରକାରୀ ହେଉଛି। ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଯିବା, ଡେ ଷ୍ଟାର୍ଟ କରିବା। Let's go. ମାମା ସବୁ ପ୍ରିପାରେସନ୍ କରିକି ପଛପଟେ ଅଲରେଡ଼ି ପଳାଇଲେଣି ରୋଷେଇ କରିବା ପାଇଁ ଚୁଲିରେ। ତ ଆମେ ବି ଯିବା, ଦେଖିବା ପଛପଟେ କ'ଣ କେତେ ବାଟ କଲେଣି ମାମାଙ୍କ ରୋଷେଇ। ଚାଲନ୍ତୁ ଯିବା, ଦେଖିବା। ବର୍ଷାଟା ବି ହେଉଛି, ଆସିଗଲା ମୌସୁମୀ ବର୍ଷା। ଖରାରୁ ତ ତ୍ରାହି, ଯେତେ ଜୋର ଖରା ହେଉଥିଲା ସେଥିରୁ ପୁରା ତ୍ରାହି। ଏ ଦେଖନ୍ତୁ, ଗୋଲାପ ଫୁଲ ଫୁଟିଛି ଦୁଇଟା, ଆଉ କେତେଟା ଫୁଟିକି ଗଲାଣି। ଓଇ, ଏ ଦେଖନ୍ତୁ ସବୁ, ଏସବୁ ଘରେ ପଶିଯିବେ ବୋଲି ମାମା ଡୋର୍ ଦେଇ ଦେଇଛନ୍ତି। ତିନିଟା ତିନିଟା ଅଛନ୍ତି, ଦେଖନ୍ତୁ, ପୁରା କାଳିଆଟେ ହେଇଛି ଆମର। ତିନିଟା ହେଇଛନ୍ତି, ଆଉ ଗୋଟେ ଧଳା କଳାଟେ କୁଆଡ଼େ ଗଲା କେଜାଣି। ଏସବୁ ଛୁଆ ହେଇଛନ୍ତି ଆମର। କବାଟ ଦେଇ ଦେଇଛ, ସେ ଘରେ ପଶିଯିବେ ବୋଲି। କ'ଣ ବସିଛି? ଏ ଭାତ ହେଇଗଲା। ଆଚ୍ଛା, ହଁ, ମୁଁ ଆଜି ନନଭେଜ୍ ଖାଇବିନି, ମୁଁ ଆଜି ଖାଇବିନି, ତ ସେଥିପାଇଁ କି ଏଇଠି ପୋଟଳ ବସିଛି। ଏଇଠି ଦେଖନ୍ତୁ, ପୋଟଳ ଆଳୁ ତରକାରୀ ହେବ। ବର୍ତ୍ତମାନ ତା ପ୍ରୋସେସ୍ ଚାଲିଛି। ପୋଟଳ ଆଳୁ ରନ୍ଧା ହେଇ ସାରିଲେ ଚିଙ୍ଗୁଡ଼ି ତରକାରୀ ହେବ। ଦେଶୀ ନଈ ଚିଙ୍ଗୁଡ଼ି ଆଜି ହେବ ବେସର ବାଲା ତରକାରୀ। ନା, ମୁଁ ତ ଖାଇପାରିବିନି, ଆଉ ମୁଁ ଆଜି ପୋଟଳ ତରକାରୀ ଖାଇବି, ପୋଟଳ ଆଳୁ। ଏଇଟା ସରିଗଲେ ଚିଙ୍ଗୁଡ଼ି ଆରମ୍ଭ ହେବ। ଆଉ ହେ ଦେଖନ୍ତୁ, ପୋଟଳ ଆଳୁ କଢ଼ା ହେଇଗଲା ଭଜା ହେଇକି। ଏଠି ପିଆଜ ଭଜା ହେଉଛି, ତରକାରୀ କରାହେବ। ପୋଟଳ ଆଳୁ ତରକାରୀ ମୁଁ ରୋଷେଇ କରୁଛି, ଆଉ ମାମା ଏଇଠି ଧୋଉଛି ମାଛ ଚିଙ୍ଗୁଡ଼ି। ଏଇଟା ହେଉଛି କ'ଣ, ଦେଶୀ ନଈ ଚିଙ୍ଗୁଡ଼ି ନା ମାମା? ଏଇଟା ଦେଖନ୍ତୁ, ଦେଶୀ ନଈ ଚିଙ୍ଗୁଡ଼ି ପୁରା। ଆଉ ତା ପାଇଁ ମାମା ମସଲା କଷିକି ସରି ବା ମାନେ ସଜାଡ଼ିକି ଥୋଇଛି। ଜିରା, ସୋରିଷ, ଗୋଟା ଧନିଆ, ଶୁଖିଲା ଲଙ୍କା, ପିଆଜ, ରସୁଣ। ଏଇଟା ହେବ ବେସର ତରକାରୀ। ଏଇ ଚିଙ୍ଗୁଡ଼ିଟା ବେସର ତରକାରୀ ହେବ। ଆଉ ଦେଖନ୍ତୁ ଚିଙ୍ଗୁଡ଼ିଟା। ମା, ଏଇ କାଳିଆ ଚିଙ୍ଗୁଡ଼ିଟା କ'ଣ ଲୋ? ଆଉ ଚୁଙ୍ଗୁଡ଼ି ମାନେ କାଳିଆଟା କ'ଣ କି ଚିଙ୍ଗୁଡ଼ି, ଧଳାଟା କି ଚିଙ୍ଗୁଡ଼ି ନା ଜାଣିନୁ? ଏଥିରେ ଗୋଟେ ଚୁନା ମାଛଟେ ପଡ଼ିଛି। ହଉ, ଏଇଟା ଦେଖନ୍ତୁ, ମାମା ମାଛ ଧୋଉଛି। ମୁଁ ଟିକେ ହାତଟା ଧୋଇଦିଏ, ଧରି ଦେଇଥିଲି କଂସାଟା। ଆଉ ମୁଁ ଏଇଠି କରୁଛି କି ତରକାରୀ? ପୋଟଳ ତରକାରୀ ମୁଁ କରୁଛି, ପୋଟଳ ତରକାରୀ। ମାମା କରିବ ଚିଙ୍ଗୁଡ଼ି ତରକାରୀ। ଏଇ ବର୍ତ୍ତମାନ ଦେଖନ୍ତୁ, ମସଲା କଷା ଚାଲିଛି ପୋଟଳ ଆଳୁ ତରକାରୀ ପାଇଁ। ନଈ ଦେଶୀ ଚିଙ୍ଗୁଡ଼ି। ଆଉ ଏଇଟା ଆମର ବିଲେଇ ଖାଇବେ, ତାଙ୍କ ପାଇଁ ମାଛ ଆସିକି ଧୁଆ ହେଇକି ଥୁଆ ହେଇଛି। ଆଉ ଇଏ ହେଉଛି ଆଳୁ ଆଉ ଟମାଟୋ କଟା ହେଇଛି ତରକାରୀ ପାଇଁ। ବର୍ତ୍ତମାନ ଏ ଯାହା ଯେଉଁମାନେ ଖାଇବେ ତାଙ୍କୁ ଟିକେ ଦେଖନ୍ତୁ, ଏଠି ଡିଆଁ ମାରୁଛନ୍ତି କେମିତି। ଛିଡ଼େଇ ଦେ, ଛିଡ଼େଇ ଦେ, ତୋ ଚପଲ ମୋର ଛିଡ଼େଇ ଦେ। ଏଇ ଏ ତିନିଟା ଛୁଆ ଜନ୍ମ ହେଇଛନ୍ତି।
ଆଉ ଗୋଟେ କୁଆଡ଼େ ଗଲା? ସେଠି ଗୋଟେ ଆମ କୁକୁର ଶୋଇଛି। ହେଇ, ଆଉ ଗୋଟେ ଏଇଠି ବୁଲୁଥିଲା, କୁଆଡ଼େ ଗଲା? ଏଇଠି, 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 ଏଇ ହେଇ ଦେଖନ୍ତୁ, ଇଏ ଗୋଟେ ହେଇଛି। ମାନେ ଚାରିଟା ଛୁଆ ଆଉ ତାଙ୍କ ମା। ହେଇ ତା ମା ଦେଖନ୍ତୁ, ଏଇ ଗୋଟେ ଜଣେ, ଆଉ ଜଣେ ଅଛି। ସେ କ'ଣ ହେଉଛନ୍ତି ଦେଖିଲେ? ଦେଖନ୍ତୁ କ'ଣ ସେ ହେଉଛନ୍ତି। ଏଇ ଉତ୍ପାତ କରୁଛନ୍ତି, ଉତ୍ପାତ, ଉତ୍ପାତ, ଇଏ ସବୁ ଉତ୍ପାତ ହେଉଛନ୍ତି। ଏଇ ମାର, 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 ମାର ତାକୁ। ଉତ୍ପାତ ହେଉଛନ୍ତି ଏମାନେ। ଏଇ କ'ଣ ହେଉଛନ୍ତି? ତା ମା ଇଏ, ଆ ମା ଆଉ ଜଣେ, ୟା ମା ଆଉ ଜଣେ, ଆଉ ଇଏ ତିନି ଜଣଙ୍କ ମା ଏଇଠି ବସିଛି। ହେଲା, ଏଇ ହେଉଛି ଆଜିର ହାଲଚାଲ। ଚାଲନ୍ତୁ, ଆଗ ପୋଟଳ ଆଳୁ ତରକାରୀ କରିଦେବ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଏଇ ଦେଶୀ ଚିଙ୍ଗୁଡ଼ି ଦେଶୀ ସୋରିଷ ମସଲାରେ କେମିତି ହେଉଛି। ଏପଟ କିଚେନରେ ପୋଟଳ ଆଳୁ କଷିକି ପାଣି ଦେଇ ଦେଇକି ନେଇକି ସେପଟ କିଚେନରେ ବସେଇ ଦେଇକି ପଳେଇ ଆସିଲି, କାହିଁକିନା ଏପଟ କିଚେନରେ ମାଛ ଭଜା ହେବ, ଲେଟ୍ ହେଉଛି। ତ ସେପଟ ପଟେ ପୋଟଳ ଆଳୁ ହେଇଗଲେ ତାପରେ କୁନ୍ଦୁରି ଭଜା ହେବ, ମାନେ ସାଧା ପୋଟଳ ଆଳୁ ହେଇସାରିଲା ପରେ। ଆଉ ଏପଟେ କିଚେନରେ ବର୍ତ୍ତମାନ ମାମା ପାଣି ଖିଆ 3 ପିସ୍ ମାଛ ଭାଜି ଦେଇକି ପଳେଇଛି। ଏବେ ମୁଁ ଚିଙ୍ଗୁଡ଼ି ଭାଜିବି। ତାକୁ ବାପା ଡାକିଲେ, କ'ଣ ଗୋଟେ କାମ ପଡ଼ିଲା, ସେ ଯାଇଛି। ତ ଦେଖାଉଛି ରୁହନ୍ତୁ, ପାଣି ଖିଆ ମାଛ ଭଜା ହେଇଯାଇଛି, ଏବେ ଚିଙ୍ଗୁଡ଼ି ଭଜା ହେବ। ଏ ଦେଖନ୍ତୁ, ମାମା ଏଇ 3 ପିସ୍ ପାଣି ଖିଆ ଭାଜି ଦେଇକି ପଳେଇଛି। ଏଇଟା ଭଜା ଖିଆ ହେବ। ପାଣି ଖିଆ 3 ପିସ୍ ଅଛି, ତାକୁ ଭଜା ଖାଇବେ। ଆଉ ଏବେ ଚିଙ୍ଗୁଡ଼ି ଅଛି, ଏଇଟା ଭଜା ହେବ। ଗ୍ୟାସ୍ ଲୋ ଫ୍ଲେମ୍ ଥିଲା, ହାଇ ଫ୍ଲେମ୍ କରିଦେବା। ଏ ଦେଖନ୍ତୁ, ତେଲ ଅଲରେଡ଼ି ଭଜା ହେଇଛି। ଏବେ ପାଣି ଖିଆ ଏଥିରେ ଏବେ ଚିଙ୍ଗୁଡ଼ି ପକେଇ ଆଉ ଟିକେ ତାତି ଯାଉ ତେଲ। ଏ ଚିଙ୍ଗୁଡ଼ି ଆଜି ତରକାରୀ ହେବ, ବେସର ବାଲା ତରକାରୀ। ଆଉ ଏଇଟା ପାଣି ଖିଆ ମାନେ ଭଜା ଖିଆ ହେବ, ଖାଇବେ। ଆଉ ମୁଁ ତ ଆଜି ଖାଇପାରିବିନି, ମୋର ବ୍ୟାଡ଼୍ ଲକ୍। ମୁଁ ଆଜି ଖାଇବି ସାଧା ପୋଟଳ ଆଳୁ ତରକାରୀ, କୁନ୍ଦୁରି ଆଳୁ ଭଜା। ଏଇଟା ଦେଖନ୍ତୁ, ଏଇ ବେସର ମସଲା ବଟା ହେଇକି ଥୁଆ ହେଇଗଲାଣି। ବାସ୍, ଦେଖନ୍ତୁ, କରି ତାତିଗଲା। ହଉ, ମାମା ଦେଖନ୍ତୁ ସବୁ ଢାଳିଦେଲା। ଗ୍ୟାସ୍ ଜୋର ଦିଆହେଇଥିଲା ନା ନା, ତାତି ଯାଇଥିଲା ବୋଲି ମୁଁ କମେଇ ଦେଇଥିଲି। ହଉ, ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ତରକାରୀ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ଚିଙ୍ଗୁଡ଼ି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଲାଲ ଲାଲ ହେଇଗଲାଣି। ଏବେ ପଡ଼ିଲା ତେଲ କଡ଼େଇରେ। ଚିଙ୍ଗୁଡ଼ି ଭଜା କଢ଼ା ହେଇଗଲା, ଆଉ ଏବେ ପଡ଼ିଗଲା କଡ଼େଇରେ ତେଲ ତରକାରୀ ପାଇଁ। ଚିଙ୍ଗୁଡ଼ି ଭଜା ହେଇଥିଲା ସେ କଡ଼େଇରେ, ତରକାରୀ ହେବ ଏଇ କଡ଼େଇରେ। ଆମର ଦୁଇଟା ଆଇଁଷ କଡ଼େଇ। ତ ବର୍ତ୍ତମାନ ଭଜା ହେବ ଆଳୁ। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲା, ପଡ଼ିବ ଏବେ ଫୁଟଣ। ଫୁଟଣ ଟିକେ ଚଡ଼ ଚଡ଼ ହେଇ ଫୁଟିଯିବ, ତାପରେ ପଡ଼ିବ ଆଳୁ ବାସ୍। ତାପରେ ବର୍ତ୍ତମାନ ପଡ଼ିଲା ଆଳୁ। ଆଳୁ ଭଜା ହେଇଗଲା ପରେ ତାପରେ ପଡ଼ିବ ମସଲା। ଦେଖନ୍ତୁ, ଆଳୁ ହେଇଗଲା, ଏବେ ପଡ଼ିବ ବେସର ମସଲା ବା ସୋରିଷ ମସଲା। ଏଇଟା କ'ଣ ହେଲା କିରେ? ପାଣି ଦେଇକି ଦଉନୁ।
100 ଡିଗ୍ରୀରେ ଫୁଟିଲା।
ଆମ ଘର ଭିତରେ ଭଲ ରୋଷେଇ କରେ ଫାଷ୍ଟ ମାମା, ମାମା ପରେ ଆମ ପୁଅ ମାନେ ଟୁଟୁ, ତାପରେ ମୁଁ। ଆମ ଟୁଟୁ ଜବରଦସ୍ତ ରୋଷେଇ କରେ, ଭଲ ଲାଗେ। ମଟନ୍, ଚିକେନ୍ ହଉ, ମାଛ ହଉ କି ସାଧା ତରକାରୀ ହଉ, ସବୁ ରୋଷେଇ ଜାଣିଛ, ବଢ଼ିଆ ରୋଷେଇ କରେ। ଥାର୍ଡ଼ରେ ଯାଇକି ମୁଁ, ଫୋର୍ଥରେ ବାପା ନୁହଁ, କିନ୍ତୁ ରୋଷେଇ ସମସ୍ତେ ଜାଣିଛନ୍ତି। ବାସ୍, ଏବେ ସେ ଟିକେ ଫୁଟିବ। ଏବେ ପଡ଼ିବ ହଳଦୀ।
ହଳଦୀ।
ମାମା କ'ଣ ଏ ସେ ଲୁଣ ନୁହଁ, ମାରିଦେଲା ଆଇଁଷ ତ। ସେ ଲୁଣଟା ଆଣେ।
ବାସ୍, ପଡ଼ିଗଲା ଲୁଣ, ହଳଦୀ। ଟମାଟୋ ଏବେ ପଡ଼ିବ ନା କେତେବେଳେ?
ପଡ଼ିବ।
ଦେଖନ୍ତୁ, ମସଲାରୁ ଏବେ ଧୀରେ ଧୀରେ ତେଲ ବାହାରିଲାଣି। ଏବେ ପଡ଼ିବ ଟମାଟୋ। ପଡ଼ିଗଲା ଟମାଟୋ। ତାପରେ କ'ଣ ଦିଆହବ? ଟିକେ ଫୁଟିଗଲେ ପାଣି ଦିଆହବ। ଏବେ ପଡ଼ିବ ଏଥିରେ କାଶ୍ମୀର ଚିଲି। ବାସ୍, ଗୋଳଉନୁ। ଏବେ ପଡ଼ିଗଲା କାଶ୍ମୀର ଚିଲି। ତାପରେ ଟିକେ ତେଲ ବାହାରିଯିବ, ଟିକେ କଷି ହେଇଯିବ, ତାପରେ ଦିଆହେବ ପାଣି। ଏ ଦେଖନ୍ତୁ, ବର୍ତ୍ତମାନ ମସଲା କଷି ହେଇଯାଇଛି। ଏଥିରୁ କେମିତି ତେଲ ବାହାରୁଛି ଦେଖନ୍ତୁ। ଏଇ ବର୍ତ୍ତମାନ ଦିଆହେବ ପାଣି। ବାସ୍, ଏବେ ଦିଆହେଇଗଲା ପାଣି। ଏମିତି ଆପଣ ବେସର ତରକାରୀ ବନାନ୍ତୁ, ବହୁତ ଟେଷ୍ଟି। ବର୍ତ୍ତମାନ ଦିଆଗଲା ପାଣି। ଲାଷ୍ଟରେ ପଡ଼ିବ ଚିଙ୍ଗୁଡ଼ି, ମାନେ ଆଳୁ ସିଝିଗଲା ପରେ ଆଉ ଝୋଳଟା ଫୁଟିଗଲା ପରେ ପଡ଼ିବ ଚିଙ୍ଗୁଡ଼ି। ବର୍ତ୍ତମାନ ଏପଟେ ବସିଗଲା ଚିଙ୍ଗୁଡ଼ି ପାଇଁ ତରକାରୀ। ତରକାରୀ ଫୁଟିଲା ପରେ ପଡ଼ିବ ସେଥିରେ ଆଳୁ ଆଉ ଚିଙ୍ଗୁଡ଼ି, ସରି, ପଡ଼ିବ ତରକାରୀ ଫୁଟିଲା ବେଳକୁ ପଡ଼ିବ ଚିଙ୍ଗୁଡ଼ି। ସେପଟେ ପଟେ ମୁଁ ବସିକି ଆସିଥିଲି ପୋଟଳ ଆଳୁ ତରକାରୀ। ଯିବା, ପୋଟଳ ଆଳୁ କ'ଣ ତରକାରୀ ହେଲା, କେତେ ବାଟ ଗଲା ଦେଖିବା। ଆଉ ତାପରେ କୁନ୍ଦୁରି ଆଳୁ ଭାଜିବା। ଚାଲନ୍ତୁ ଯିବା। ମାମା, ପୋଟଳ ଆଳୁ ତରକାରୀ କେତେ ବାଟ ଗଲା? ଆରେ, ପୋଟଳ ଆଳୁ ତରକାରୀ ହେଇଗଲାଣି। ଏଇ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ହେଇଗଲାଣି। ଇଏ ବସିଛି। ଏ ପାଣି କ'ଣ ଦିଆହେଇଛି? କୁନ୍ଦୁରି ଆଳୁ ମାମା ଧୋଇ ଦେଇଛି, ଭଜା ହବ। ଆଉ ଏଇ ଆଉ କୁନ୍ଦୁରି ଆଳୁ ଭାଜିଦେବା, ପୋଟଳ ଆଳୁ ତରକାରୀ ରେଡ଼ି। ଏପଟେ ଦେଖନ୍ତୁ, କୁନ୍ଦୁରି ଆଳୁ ପୋଟଳ ଭଜା ବସିଛି। ଆଉ ଯିବା ସେପଟେ, ଦେଖି ଆସିବା କେତେ ବାଟ କ'ଣ ତରକାରୀ ଗଲା। ମାମା, ଟିକେ ଭଜା ଛାଣିଦେବ। ଏ ଦେଖନ୍ତୁ, ତରକାରୀ ଫୁଟୁଛି ବର୍ତ୍ତମାନ ହେଇ। ତାପରେ ଏବେ ପଡ଼ିବ ଚିଙ୍ଗୁଡ଼ି। ତରକାରୀ ହେଇଗଲାଣି। ଆଉ ପୋଡ଼ି ପକେଇଲୁ କ'ଣ?
ଭଲ ରହିବ।
ଏବେ ପଡ଼ିବ ମାଛ। ଖାଲି ଚିଙ୍ଗୁଡ଼ି ପଡ଼ିବ ଟି?
ଖାଲି ଚିଙ୍ଗୁଡ଼ି।
ଝୋଳ ଟିକେ ହବ ନା ଆଉ ଦିଆହବ ପାଣି? ଗରମ ପାଣି ରଖିଛୁ?
ଦିଆ ଅଳ୍ପ ଝୋଳ ରହିବ, ବେଶୀ।
ବାସ୍, ପଡ଼ିଗଲା ଚିଙ୍ଗୁଡ଼ି। ସେ ଫୁଟିବ। ଫୁଟିଲା ପରେ ଲାଷ୍ଟ ଲୁକ୍ ଦେଖେଇବା ଆଉ ନୁହଁ, ଲାଷ୍ଟ ତରକାରୀ କେମିତି ହେଇଗଲା। ଆଉ ତ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଫାଇନାଲ୍ ଲୁକ୍ ଏମିତି ହେଇଛି ପୁରା ଚିଙ୍ଗୁଡ଼ି ତରକାରୀ। ଗୋଳା ତାକୁ। ବାସ୍, ଇଏ ହେଉଛି ବେସର ବାଲା ଦେଶୀ ଚିଙ୍ଗୁଡ଼ି ଝୋଳ। ହାତ କାଢ଼େ, ହାତ କାଢ଼େ। ଏ ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା, ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଖିଆ ଚାଲିଛି। ବାପା ସେଠି ଖାଉଛନ୍ତି ଆଉ ଏଠି ପୁଅର ମାର। ମୁଁ ଆଜି ଏଇ ଥାଳିରେ ବସିଥାନ୍ତି, ବସିବିନି ଆଉ। ମୁଁ ମୋର ପୋଟଳ ଆଳୁ ତରକାରୀ ଆଉ କୁନ୍ଦୁରି ଭଜା ଖାଇବି। ତରକାରୀ କେମିତି ହେଇଛି ଚିଙ୍ଗୁଡ଼ି ତରକାରୀ? କେହି କିଛି କହୁନ କ'ଣ? ବଢ଼ିଆ। ମା, ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି? ହାଁ, ସମସ୍ତେ ଖାଇଦେଲେ। ବର୍ତ୍ତମାନ ମୋର ବଢ଼ା ହେଇଗଲା ପୋଟଳ ଆଳୁ ତରକାରୀ, ଭାତ, କୁନ୍ଦୁରି ଭଜା। ଚାଲନ୍ତୁ, ମୁଁ ବି ଖାଇଦିଏ। ଖିଆପିଆ ସରିଗଲା ଫାଇନାଲି। ଆଉ ଯାଉଛି ଏ କାମଟା, ବରଣମାଳା କାମଟା ଷ୍ଟାର୍ଟ କରିବି। ଆକୁ ଆଗ ଏଇ ଫୁଲ ଗୁଡ଼ାକୁ ଡ୍ରାଏ କରିବି ବୁକ୍ ଭିତରେ ପୂରେଇକି। ଯାଉଛି ଏଇ କାମଟା ଆରମ୍ଭ କରିବି। ଆଉ ଖିଆପିଆ ତ ସରିଗଲା, ଚାଲ ଏଇ କାମଟା ସାରିଦେବା। ଆଉ ଚାଲନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି ଆକୁ। ମ୍ୟାରେଜରେ ବରଣମାଳା, ଯେଉଁଟାକି ବର କନ୍ୟାକୁ ଆଉ କନ୍ୟା ବରକୁ ପିନ୍ଧାଏ, ଏଇଟାକୁ ମୁଁ ରେଜିନ୍ ଆର୍ଟରେ ପ୍ରିଜର୍ଭ କରିବି। ଫାଷ୍ଟ ଏ ଫୁଲ ଗୁଡ଼ାକୁ ମୁଁ ଡ୍ରାଏ କରିବି। ଏଇଟା ମୋତେ ଅର୍ଡ଼ର ଆସିଛି। ଯିବା କାଟିବା ଆକୁ। ଦେଖନ୍ତୁ, ଇଏ ଯାହା ବି ବରଣମାଳାରେ ଥିଲା ଗୋଲାପ ମୁଁ କାଢ଼ିଦେଲି, କିଛି ରଜନୀଗନ୍ଧା, ଆଉ ଇଏ ହେଉଛି ସେଥିରେ ଲାଗିଥିଲା ଦେବଦାରୁ ପତ୍ର। ମାନେ ଯାହା ମାଳାରେ ଥିଲା ସେଇ ସବୁ ମୁଁ କାଢ଼ିଲି। ୟାକୁ ବର୍ତ୍ତମାନ ଇଏ ଗୋଟେ ଫୁଲ ଥିଲା, ୟାକୁ ଏବେ ଡ୍ରାଏ କରିବା ପାଇଁ ମୁଁ ଟିସ୍ୟୁ ପେପରରେ ରଖିବି। ପୁରା ଆକୁ ଏମିତି ଓପନ୍ କରିଦେବା। ଓପନ୍ କଲା ପରେ ଏ ଦେଖନ୍ତୁ, ଦଣ୍ଡି ନାହିଁ, ଏମିତି ତାକୁ ଏମିତି କରିକି ପରେ ଏମିତି ଗୋଟେ ଏମିତି ଟିସ୍ୟୁ ପେପରରେ ରଖିବା। ଚାରିଟା। ତାପରେ ତାକୁ ରଖି ସାରିଲା ପରେ ତାକୁ ଏମିତି ପକେଇଦେବା। ଚାରି ଫୋଲ୍ଡ ହେଲା ପରେ ତାକୁ ଟିକେ ଚାପିଦେବା ଏମିତି। ତାପରେ ତାକୁ ଏମିତି ବନ୍ଦ ଭିତରେ 7ରୁ 8 ଦିନ ପାଇଁ ଇଏ ରହିବ ବନ୍ଦ। କିଛି ଗୋଟା ଗୋଲାପ ରଖି ସାରିଲା ପରେ ଏବେ ରଜନୀଗନ୍ଧାକୁ ଦେଇଦେବା। ସବୁ ଫୁଲକୁ ଡ୍ରାଏ କରିବା ପାଇଁ ପୁରା ଟିସ୍ୟୁ ପେପରରେ ରଖିକି, ତା ଭିତରେ ବହି ବୁକ୍ସ ଭିତରେ ରଖିକି ପୁରା ଚାପିଦେଲି। ସେ ଡ୍ରାଏ ହେଇଗଲା ପରେ ତାପରେ ରେଜିନ୍ରେ ମୁଁ ତାକୁ ଦେଇକି ଗୋଟେ ସୁନ୍ଦର ଫ୍ରେମ୍ ବନେଇବି। ଆଉ ତାପରେ ବାକି ସେ କାମ ସାରିକି ଘର ଓଳା ଓଳି କରିଦେଲି। ଲୁଗାପଟା ଯାହା ଶୁଖୁଥିଲା ନେଇ ଆସିଛି। ଖାଲି ଟିକେ ଆସେ ଆଉ ଟିକେ ଟିକେ ଓଦା ଅଛି, ଘରେ ଶୁଖିବ ଫ୍ୟାନ୍ରେ, କାହିଁକିନା ବର୍ଷା ଦିନ, ବର୍ଷା ଯଦି ହେବ ପୁଣି ଓଦା ହେଇଯିବ।
ତାକୁ ବି ନେଇ ଆସିଛି ଘରକୁ। ଯିବା, ତାକୁ ସବୁ ଶୁଖାଶୁଖି କରିଦେବା ଘର ଭିତରେ। ଆଉ କ'ଣ କାମ ଅଛି ଏମିତି, ତାପରେ ତ ରାତି କାମ, ଡିନର୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଣ୍ଡ ଆଉ କ'ଣ ରହିଲି, ଦେଖା ହେବ ଗୋଟେ ପୁଣି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।